ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଯଦିଓ ଆମେ ସମସ୍ତେ ସାଧାରଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ବିଷୟରେ ଭଲ ଭାବେ ଜାଣିଛେ, ତଥାପି କେହି ଆମକୁ ହଠାତ୍ ପ୍ରଶ୍ନ ପଚାରିଲେ ଆମର ମନରେ ସନ୍ଦେହ ସୃଷ୍ଟି ହୁଏ। ତେଣୁ ଆଜି ଏହି ଭିଡ଼ିଓରେ କିଛି ପାର୍ଥକ୍ୟ ଦର୍ଶାଅ ଆମେ ଜାଣିବା। ଜାନୁଆରୀ 26 ତାରିଖ 1950 ମସିହାରୁ ଆମେ ପାଳନ କରିଆସୁଛୁ, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ରୂପେ ଜାଣିଛେ। ଆଉ ଅଗଷ୍ଟ 15 ତାରିଖ, ଯାହାକୁ ଆମେ 1947 ମସିହାରୁ ପାଳନ କରିଆସିଛୁ, ତାହାକୁ ଆମେ ସ୍ୱାଧୀନତା ଦିବସ, ସ୍ୱତନ୍ତ୍ରତା ଦିବସ ରୂପେ ଜାଣିଆସିଛୁ। ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତି ପତାକା ଉତ୍ତୋଳନ କଲାବେଳେ ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି। ସାଧାରଣତନ୍ତ୍ର ଦିବସରେ ବ୍ୟକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ଯେତେବେଳେ କି ସ୍ୱାଧୀନତା ଦିବସରେ ରାଷ୍ଟ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇ ଦିଆଯାଇଥାଏ। ସାଧାରଣତନ୍ତ୍ର ଦିବସରେ ଆମେ ଆମର କର୍ତ୍ତବ୍ୟ ଅଧିକାର ଉପରେ ଗୁରୁତ୍ୱ ଆରୋପ କରିଥାଉ ଏବଂ ତାହାର ଗୁରୁତ୍ୱ ଦର୍ଶାଇ ଦିଆଯାଇଥାଏ, ଯେତେବେଳେ କି ଅଗଷ୍ଟ 15 ତାରିଖରେ ଦେଶପ୍ରେମୀ ତାଙ୍କର ବଳିଦାନ ତ୍ୟାଗ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ଚଳିତ ମସିହାରୁ ଯଦି ଆମେ 1949 ମସିହାକୁ ବିୟୋଗ କରିବା, ତେବେ ଆମେ କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ ବା ଗଣତନ୍ତ୍ର ଦିବସ ପାଳନ କରୁଛେ, ତାହା ଆମେ ଜାଣିପାରିବା। ଠିକ୍ ସେହିପରି ଆମେ ଚଳିତ ମସିହାରୁ ଯଦି 1946 ମସିହାକୁ ବିୟୋଗ କରିବା ବା ବାଦ ଦେବା, ତେବେ ଆମେ କେତେତମ ସ୍ୱାଧୀନତା ଦିବସ ବା ସ୍ୱତନ୍ତ୍ରତା ଦିବସ ପାଳନ କରୁଛେ, ତାହା ଆମେ ସହଜରେ ଜାଣିପାରିବା। ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଉପରେ ଏହି ପାର୍ଥକ୍ୟ ଦର୍ଶା ଭିଡ଼ିଓ ସମସ୍ତେ ଦେଖିବା ଯୋଗୁଁ ନିଶ୍ଚିତ ଉପକୃତ ହୋଇଥିବେ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ନମସ୍କାର। ଜୟ ହିନ୍ଦ, ଜୟ ଭାରତ ମାତା।